ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିଥିବା ଘଟଣାରେ ଦେବାନବାହାଳୀ ଗ୍ରାମର 12ଅଭିଯୁକ୍ତ ହେଲେ କୋର୍ଟ ଚାଲାଣ। 2 ଦିନ ପୂର୍ବରୁ କପ୍ତିପଦା ଉପଖଣ୍ଡ ଦେବାନବାହାଳୀ ଗ୍ରାମରେ ଚାଲିଥିଲା ଆଦିବାସୀ ସମ୍ପ୍ରଦାୟର ଚଇତି ପର୍ବ। ପାଖାପାଖି 10ଟି ଗ୍ରାମର ଲୋକ ଏକାଠି ହୋଇ ଗ୍ରାମରେ ପୂଜା ପାଠ ପରେ ନାଚ ଗୀତରେ ମସଗୁଲ ହୋଇଥିବା ବେଳେ ଉପଖଣ୍ଡ ଶରତ ଥାନାର ପୋଲିସ ପ୍ରଶାସନ ଦେବାନବାହାଳୀ ଗ୍ରାମରେ ପହଞ୍ଚି କରୋନା ମହାମାରୀ ସମୟରେ କରୋନା ସଂକ୍ରମଣକୁ ରୋକିବା ପାଇଁ ନାଚ ଗୀତ ବନ୍ଦ କରିବାକୁ ବାରଣ କରିଥିଲେ। କିନ୍ତୁ ନିଶାଶକ୍ତ ଅବସ୍ଥାରେ ଚାଲିଥିବା ନାଚ ଗୀତକୁ ବନ୍ଦ କରିବାକୁ ଆସିଥିବା ପୋଲିସ ପ୍ରଶାସନ ଆକ୍ରୋଶର ଶିକାର ହୋଇଥିଲେ। ଗ୍ରାମର ଯୁବକମାନେ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିବା ସହ ପୋଲିସ ବ୍ୟବହୃତ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ଏହି ଘଟଣାରେ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିଲେ। ଘଟଣାର ଖବର ପାଇ ଉଦଳା ଥାନାର ଏସ୍ଡିପିଓ ଶ୍ରୀଯୁକ୍ତ କେଦାରନାଥ ସାହୁ ପୋଲିସ ବାହିନୀ ସହ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଗାଡ଼ିକୁ ଘଟଣାସ୍ଥଳରୁ ଉଦ୍ଧାର କରି ଥାନାକୁ ଆଣିଥିଲେ। ଉକ୍ତ ଘଟଣାର ତଦନ୍ତ କରି ଆଜି 12 ଅଭିଯୁକ୍ତଙ୍କୁ ଗିରଫ କରି ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବା ସହ ସମସ୍ତଙ୍କୁ ଡାକ୍ତରଖାନାରେ ଡାକ୍ତରୀ ପରୀକ୍ଷା କରାଇ ଉଦଳା କୋର୍ଟକୁ ଚାଲାଣ କରିଥିଲେ। ଏହି ଘଟଣାରେ ଆହୁରି ଲୋକ ଗିରଫ ହେବେ ଉଦଳା ଥାନାର ଏସ୍ଡିପିଓ ଶ୍ରୀଯୁକ୍ତ କେଦାରନାଥ ସାହୁ ସୂଚନା ଦେଇଛନ୍ତି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।